ତାମିଲନାଡୁରେ ବିଜୟ ରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ମନ୍ତ୍ରିମଣ୍ଡଳ ବି ନେଲେ ଶପଥ। ନେହେରୁ ଷ୍ଟାଡିୟମରେ ଖଚାଖଚ ଭିଡ଼, ସାମିଲ ହେଲେ ରାହୁଲ ଗାନ୍ଧୀ। ସରକାର ଗଠନ ପାଇଁ ସମର୍ଥନ କରିଥିଲା କଂଗ୍ରେସ ସମେତ 5 ଦଳ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାର ହେବ ତନାଘନା, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜଣେ ଏସ୍ପିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗଠନ। ଗ୍ରାଉଣ୍ଡ ଜିରୋରେ ହେବ ସରଜମିନ ତଦନ୍ତ। ଭିଡିଓ ଯାଞ୍ଚ ସାଙ୍ଗକୁ ଫରେନ୍ସିକ୍ ପ୍ରମାଣକୁ କରାଯିବ ଖୋଳତାଡ଼, ମଗାଯିବ ବ୍ୟବଚ୍ଛେଦ ରିପୋର୍ଟ। ଦରକାର ପଡ଼ିଲେ ରିମାଣ୍ଡରେ ଆସିବେ ଅଭିଯୁକ୍ତ। ରାୟଗଡ଼ା ଇନ୍ଦିରାନଗର ତୃତୀୟ ଲାଇନ୍ରେ ଫାୟାରିଂ। ଗୁଳିମାଡ଼ ପରେ ଯୁବକଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ଝଞ୍ଜାବତୀ ନଦୀ କୂଳରୁ ଉଦ୍ଧାର ହେଲା ମୃତଦେହ। ଏସ୍ପିଙ୍କ ସମେତ ପୋଲିସ ଅଧିକାରୀଙ୍କ ତଦନ୍ତ। କ୍ରାଇମ୍ ସ୍ପଟରୁ ଖୋକା ଜବତ। ଘଟଣାକୁ ନେଇ ଚାପା ଉତ୍ତେଜନା। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଏନ୍ସିବି ଓ ନିଶା ମାଫିଆଙ୍କ ମଧ୍ୟରେ ଛକା ପଞ୍ଝା। ଭୁବନେଶ୍ୱରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଚେକିଂ ବେଳେ ଧକ୍କା ଦେଇ ଫେରାର ହେବା ପାଇଁ ବସିଥିଲେ ମାଫିଆ। ଅନ୍ଧାରୁଆ ନିକଟରେ ମାଡ଼ି ବସିଲା ଟିମ୍। 3 ଗିରଫ, ଚାଲିଛି ତନାଘନା। ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତାରେ ବୁଲୁଛି କଲରାପତରିଆ ବାଘ। ରତନେଇ ପାହାଡ଼ରେ ବୁଲୁଥିବା ନେଇ ଭାଇରାଲ ହେଲା ଭିଡିଓ। ରାସ୍ତାରେ ଯାଉଥିବା ବେଳେ ରେକର୍ଡିଂ କଲେ ଯୁବକ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀଙ୍କ ଅନୁଧ୍ୟାନ। କେଉଁ ଜାଗାର ହୋଇନି ସ୍ପଷ୍ଟ, କିନ୍ତୁ ଲୋକେ ଭୟଭୀତ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଆସୁଛି ବଡ଼ ଲଘୁଚାପ। ଘନୀଭୂତ ହୋଇ ଆସନ୍ତା 12 ଓ 13 ବେଳକୁ ନେବ ଲଘୁଚାପର ରୂପ। ନାହିଁ ବାତ୍ୟା ଆଶଙ୍କା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 25 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଯାଏ ପାଗରେ ନାହିଁ ପରିବର୍ତ୍ତନ।